କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନବମ ବାର୍ଷିକ ଉତ୍ସବ। କଳିଙ୍ଗ ଷ୍ଟାଡିୟମ ଟେନିସ୍ ସେଣ୍ଟର ଅଡିଟୋରିୟମରେ ଆୟୋଜିତ ହୋଇଛି ଉତ୍ସବ। ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋଚନା କରି ପ୍ରଶଂସା କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତିନି ଜଣଙ୍କୁ ଓଡ଼ିଶା ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ାର ପ୍ରସାର କ୍ଷେତ୍ରରେ ପ୍ରଚାର ପ୍ରସାର ପାଇଁ ଏମ୍ଜିଏମ୍ ଗ୍ରୁପକୁ ସମ୍ମାନିତ କରାଯାଇଛି। ସେହିଭଳି କାଳୁଚରଣ ଚୌଧୁରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ପ୍ରୀତିସ୍ମିତା ଭୋଇଙ୍କୁ ସମ୍ମାନ ପ୍ରଦାନ କରାଯାଇଛି।
ଓସା ନିରନ୍ତର ଭାବରେ ଓଡ଼ିଶାର ସ୍ପୋର୍ଟସ ଇକୋସିଷ୍ଟମକୁ ସର୍ବଭାରତୀୟ ସ୍ତରରେ ରାଜ୍ୟବ୍ୟାପୀ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଉଦ୍ୟମ କରିଛି ଏବଂ ଓଡ଼ିଶାର ଖେଳ ଜଗତରେ ଆଜିର ଦିନରେ ଯେଉଁ ସ୍ଥିତି ଅଛି, ଯେଉଁ ପରିଚିତି ଅଛି, ସେଥିରେ ମଧ୍ୟ ସବୁ ଖେଳ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ଓସା ତରଫରୁ ଆଜି ଯେଉଁଭଳି ଭାବରେ ଶ୍ରେଷ୍ଠ କ୍ରୀଡ଼ାବିତକୁ ସମ୍ବର୍ଦ୍ଧିତ କରାଗଲା ଏବଂ ଯିଏ କ୍ରୀଡ଼ାର ପୃଷ୍ଠପୋଷକମାନେ ଅଛନ୍ତି, ବ୍ୟକ୍ତି ଅଛନ୍ତି ବା ଅନୁଷ୍ଠାନ ଅଛନ୍ତି, ତାଙ୍କୁ ବି ପୁରସ୍କୃତ କରାଗଲା।
ଏବଂ କାଳୁଚରଣ ଚୌଧୁରୀ ହକି କୋଚ୍ ଭୋଇ ଆଉ ଏମ୍ଜିଏମ୍ ଗ୍ରୁପକୁ ସମ୍ମାନିତ କରାଗଲା। ତାଙ୍କୁ ବହୁତ ଅଶେଷ ଅଶେଷ ମୁଁ କଂଗ୍ରେସ ଧନ୍ୟବାଦ ଜଣାଉଛି। ତାଙ୍କର ଅବଦାନ ବହୁତ ରହିଛି ସ୍ପୋର୍ଟସ ଡେଭଲପମେଣ୍ଟ କ୍ଷେତ୍ରରେ। ବିଗତ କିଛି ବର୍ଷ ଭିତରେ ଓଡ଼ିଶା ଯଦି ଭାରତ ଏବଂ ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛି। ଆଜି ଆମେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ କହନ୍ତୁ ୟା ଚାମ୍ପିଅନସିପ୍ ଅର୍ଗାନାଇଜ ସେକ୍ଟରରେ କହନ୍ତୁ, କୋଚିଂ ସେକ୍ଟରରେ କହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବେଟର କରି କରି ଆସିଛନ୍ତି।
ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନବମ ସଂସ୍କରଣ ଆନୁଆଲ ଆୱାର୍ଡସ୍ ଫଙ୍କସନ୍ ଥିଲା। ଏଥିରେ ବେଷ୍ଟ ସ୍ପୋର୍ଟସ ପର୍ସନ ଭାବରେ ପ୍ରୀତିସ୍ମିତା ଭୋଇ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ କାଳୁ ଚରଣ ଚୌଧୁରୀ ଆଉ trail blazer in sports promotion ପାଇଁ ଏମ୍ଜିଏମ୍ ଗ୍ରୁପକୁ ପୁରସ୍କୃତ କରାଗଲା। ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଦୀର୍ଘ 9 ବର୍ଷ ହେଲା ଏଇଭଳିଆ ଆୱାର୍ଡସ୍ ଦେଇ ଆସୁଛି।